ଆସିଗଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନେବା ପାଇଁ। ଦେଖନ୍ତୁ, ପେଟ୍ରୋଲ ନେଇଯିବା। ତ ଅବିକା କୁବେର ଗାଡ଼ିରେ ତେଲ ସରିଯାଇଛି, କ'ଣ କରିବା, ବ୍ୟାଡ୍ ଲକ୍। ତ ତେଲ ଟାଙ୍କି ବ୍ରିଜ୍ରେ କିଛି ପଡ଼ିଲାନି, ତଳେ ପଡ଼ିଲା, ତ ତଳକୁ ଯାଇ ହେଲାନି। ତ ସେଥିପାଇଁ ଯିବାକୁ ପଡ଼ିବ ମୋ ଗାଡ଼ିରେ ତେଲ ଆଣିବା ପାଇଁ ସେ ଗାଡ଼ି ପାଇଁ, ତାପରେ ଆଣିକି ପକାଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ତେଲ ଆଣିବା। ତ ଗାଡ଼ି ସମସ୍ତେ ଟେନସନ୍ରେ ଟିକେ ଅଛନ୍ତି ଯେ ତେଲଟା ସରିଯାଇଛି ବୋଲି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ତେଲ ଧରିକି ଆଇବା। ତ ଚାଲନ୍ତୁ।
Welcome back my YouTube channel. ଆପଣମାନେ କେମିତି ଅଛି? ଆସିବେ ଭଲ ଥିବେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ନମସ୍କାର। ଆଜି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଅବିକା ମୁଁ ମହାକାଳରେ ଅଛି। ସନ୍ଧ୍ୟା ସମୟରେ ଆପଣ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସନ୍ଧ୍ୟା ସମୟରେ ମାର୍କେଟର ଭ୍ୟୁ, ମାର୍କେଟ କ'ଣ କିଣୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବି। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମାର୍କେଟରେ କ'ଣ ଚାଲିଛି କ'ଣ ନାହିଁ। କିଲୋ ଏଇଟା ଗୋଟେ କଣ୍ଢେଇ ହେଉଛି। ତ ଏଟା ମୁଁ ଗୋଟେ ନେଇ, ସମସ୍ତେ 50 ଟଙ୍କା ନା ଗୋଟାକ। ତ ଏମିତି ହେଉଛି ଗୋଟାକ 50 ଟଙ୍କା ନା। ତ 50ର 50 ଟଙ୍କା ନାଁରେ ତ ଆମେ ସମସ୍ତେ କିଣିଛୁ। ମୁଁ ଗୋଟେ ନେଇଛି, ବେଣୁ ଭାଇ ନେଲେ ଦୁଇଟା, ଇଏ ନେଲା କେତେଟା, ଯେଉଁ ଶିବୁ ଦୁଇଟା ନେଲା, ଭାଇନା ନେଲେ ଗୋଟେ, ତ ହୋଇଗଲା। ତ ଦେଖନ୍ତୁ ସମୟରେ ଆମର ପ୍ରଭୁଙ୍କର କିଛି ଯାତ୍ରା ଚାଲୁଛି, ଦେଖନ୍ତୁ। ତ ଦେଖନ୍ତୁ ହରସିଦ୍ଧି ମନ୍ଦିରରେ ଦେଖନ୍ତୁ କେମିତି ଅଛି। ଏଣ୍ଟ୍ରି କରିବେ, ଆମର ବଡ଼ ସିଂହଟେ ରହିଛି। ଦେଖନ୍ତୁ, ଏଇଠୁ ଆପଣ ରାଇଟ୍ ସାଇଡ଼୍ ଯିବେ। ତ ଦେଖନ୍ତୁ, ଚାରି ଛକିଆଠୁ ସିଂହରୁ ସିଧା ପୁରା ଯେ ସିଧା ଯାଇକି ରାଇଟ୍କି ବୁଲିବେ। ସନ୍ଧ୍ୟା ସମୟର ଇଭିନିଂ ଦୃଶ୍ୟର ଦେଖନ୍ତୁ।
ତ ଆମେ ଅଲରେଡ଼ି ବାହାରିକି ଆସିଲୁ ଭାରି ଉଜ୍ଜୈନରୁ। ଆଉ ଉଜ୍ଜୈନରୁ 30 କିଲୋମିଟର ଦୂର ହେଲା। ତ ସେ ସପିଂ ଟାଇମ୍ରେ ଯାହା ଯାହା ହେଲା, ତାପରେ ଟିକେ ଟାଇମ୍ ଲାଗିଲା, ତ ଗାଡ଼ିରେ ବସି ବସି ଶୋଇ ପଡ଼ିଥିଲି। ତ ଅବିକା ଉଠିକି ଆସିଲି। ତ ଉଠିକି ଆସିଲା ପରେ ଗୋଟେ ଢାବାରେ ଖାଇବା ପାଇଁ ଆସିଛୁ। ତ ମୋତେ ଉଠେଇଲେ, ମୁଁ ବି ଅଲରେଡ଼ି ଶୋଇ ପଡ଼ିଥିଲି। ତ ଚାଲନ୍ତୁ ଖାଇଯିବା। ତ କ'ଣ କ'ଣ ଖାଇବା ହେଉଛି, କେଉଁ ପ୍ରକାର ଟେଷ୍ଟ ହେଉଛି ଆପଣଙ୍କୁ।
ଯେଉଁଠି ଖାଉଛୁ ସେଇ ହୋଟେଲର ଭ୍ୟୁ ଦେଖନ୍ତୁ, ବହୁତ ଲୋକ ଖାଉଛନ୍ତି, ଭଲ ଭ୍ୟୁ ଅଛି।
କହ ଯୋଉଠି ଖାଉ ସେଇଟା ଭିଡ଼ିଓ କରୁ।
ତ ଭ୍ୟୁ ବି ଭଲ ଅଛି। ତ ଅର୍ଡ଼ର ଏପର୍ଯ୍ୟନ୍ତ ଦିଆହେଇନି, ଅର୍ଡ଼ର କିଏ ନେଉଛି ଦେଖୁଛି କ'ଣ କ'ଣ ଅର୍ଡ଼ର ଦିଆହେଉଛି, କ'ଣ କ'ଣ ଖାଇବା ମଗା ହେଉଛି। ମୁଁ ଆପଣଙ୍କୁ ଦେଖନ୍ତୁ, 8 ଜଣ ଯାକ ଆମର। ତ ଅବିକା ଅର୍ଡ଼ର ଦିଆଯିବ। ଆଉ ଛତୁ, ତ ଦେଖନ୍ତୁ, ପନିର ମସଲା, ଡାଲ ଫ୍ରାଏ ସବୁ ଆଇଛି ଏପରିକି ଦେଖନ୍ତୁ। ତ ଖାଇକି ଆପଣମାନଙ୍କୁ କହୁଛି କେଉଁ ପ୍ରକାର ଟେଷ୍ଟ ହେଉଛି, କ'ଣ ହେଉଛି, ଆପଣଙ୍କୁ କହୁଛି।
ଆମେ ଫେରିଲୁ କାଲି ରାତିରେ ସେଠି ଖାଇସାରିଲା ପରେ। ଅବିକା ପାଖାପାଖି ନାଗପୁର ପାଖାପାଖି ହେଲୁଣି। ତ ନାଗପୁରରୁ ଅବିକା ମୁଁ ଟିକେ ଶୋଇପଡ଼ିଥିଲି, ଅବିକା ଶୋଇକି ଉଠିଲି। ତ ଶୋଇକି ଉଠିଲା ପରେ ଅବିକା ଟିକେ ଚା ବ୍ରେକ୍ ନେଇଯିବ। ଅବିକା ଟାଇମ୍ ହେଇଛି 6:15। 6:15ରେ ବି ସେମିତି ମାନେ ସକାଳ ରାତି ପାଇସାରିଲାଣି। ତ ଆଜି ଦିନ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ବ୍ଲଗ୍ରେ ଯୋଉଠି ରୁହନ୍ତୁ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା। ହେଇକି ଟିକେ ଚାହା କଫି କ'ଣ ପିଇବା ପାଇଁ ଚାହିଁଲୁ। ତ ଅବିକା ଆମେ କ'ଣ ଟିକେ ପିଇବୁ, ଖାଇବୁ, ତାପରେ ଆଗକୁ ଯିବୁ। ତ ଭୋକ ବି ଲାଗିଲାନି, ଅଲରେଡ଼ି ହେଇଗଲାଣି 6:30, 7ଟା। ତ ଦେଖନ୍ତୁ, ଅବିକା କଫି ପିଇ ସାରିଲା ପରେ ବାହାରିବୁ, ଦେଖିବା କ'ଣ କରିବ କ'ଣ ନାହିଁ। ତ ବର୍ଷା ଇଆଡ଼େ ବର୍ଷା ସଦାବେଳେ ହେଉଛି। ବର୍ଷା ନା ଜିପ୍ଟା ଆମର। ଦେଖନ୍ତୁ, ନାଗପୁରର ରୋଡ ପରିକା ଅଛି, ତ ବହୁତ ବଢ଼ିଆ ଅଛି ଦେଖନ୍ତୁ। ଗଲା ବେଳକୁ ଯେଉଁଠି ବି ରୋଷେଇ କରିବା ପାଇଁ ରହିଥିଲୁ, ସେଠି ବି ଆଜି ଅବିକା ବି ଆସିକି ରହିଗଲୁ। ଏଠି କ'ଣ ସୁବିଧା ଭଲ, ଗୋଟେ ବଡ଼ ଡ୍ୟାମ୍ରେ ଅଛି, ଆଉ ଗୋଟେ ଶିବ ମନ୍ଦିର ଅଛି, ଆଉ ପାଣିର ସୁବିଧା, ରହିବା ପାଇଁ ଲାଟ୍ରିନ୍ ବାଥରୁମ୍ ସବୁ ଯିବା ପାଇଁ ସୁବିଧା ଅଛି। ତ ସେଥିପାଇଁ ଏଠି ରହିଗଲୁ। ତ ରୋଷେଇବାସ କରିବା ପାଇଁ ତ ସବୁ ଜିନିଷପତ୍ର ବାହାର କରାଯାଉଛି ରୋଷେଇବାସ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଡ୍ୟାମ୍ଟା ଦେଖେଇଦେଉଛି, ତାର ଭ୍ୟୁ ପରିକା ବହୁତ। ଇଆଡ଼େ ବର୍ଷା ଆଜିକି 4 ଦିନ 5 ଦିନ ହେଲାଣି ଚାଲିଛି, ମାନେ ବହୁତ ଜୋରରେ। ତ କେମିତି ଭ୍ୟୁ ମୁଁ ଆପଣଙ୍କୁ ଦେଖାଯାଉଛି, ଏତେ ବଡ଼ ଡ୍ୟାମ୍। ତ ସେଇ ରୁଟ୍ରେ ଆମେ ସେଇ ଏନ୍ଏଚ୍ରୁ ଆସିଲୁ, ସେଇ ରୋଡ଼ରୁ ସେ ଏନ୍ଏଚ୍ରୁ ଆସିଲୁ। କେଡ଼େ ବଡ଼ ଡ୍ୟାମ୍ ଦେଖନ୍ତୁ, କେତେ ବଡ଼ ଡ୍ୟାମ୍ ବି ଅଛି। ତ ଅବିକା ପାଣି ଆମେ ଯେଉଁଦିନ ଏଠି ଥିଲୁ ସେଟା କିଛି ପାଣି ଯାଉନଥିଲା, କିନ୍ତୁ ଅବିକା ଦେଖନ୍ତୁ କେତେ ପାଣି ଯାଉଛି। ଆଉ ସେ ପାଣି ସାମ୍ନାରେ ପାଣି ଠିକ୍ ସେ ଯାଉନି ବୋଲି ଗଛ କାଠ ଗୁଡ଼ାକ ନିକା ଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେ ପାଇଁ ରେଡ଼ି ହେଇଗଲା, ସବୁ ପନିପରିବା କାଟି ଦେଇଥିଲେ। ମୁଁ ଯାଇଥିଲି ବ୍ରସ୍ କରିବା ପାଇଁ, ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଦେଖନ୍ତୁ, ଅବିକା ଏବେ ଡାଲମା, ଭାତ, ଖଟା ଆଉ ଭେଣ୍ଡି ଭଜା ହେବ। ତ ଦେଖନ୍ତୁ, ଆଉ ଗୋଟେ ବ୍ୟାଡ଼ ଲକ୍ ହେଲା, ଆମର ଗ୍ୟାସ୍ଟା ସରିଗଲା। ଗ୍ୟାସ୍ଟା ଲିକ୍ ଥିଲା ତ ସରିଗଲା। ତ ଯାଇଛନ୍ତି ଅବିକା ଗ୍ୟାସ୍ ପାଇଁ ଆମର କୁବେର ଏକା। ତ ସେ ଗ୍ୟାସ୍ ପାଇଁ ଯାଉଛନ୍ତି, ଗ୍ୟାସ୍ ଆଣିଲେ ଆମେ ରୋଷେଇ ଷ୍ଟାର୍ଟ କରିଦେବୁ। ଦେଖନ୍ତୁ, ତ ମୁଁ ସେଠି ରୋଷେଇବାସ କରିକି ଖାଇକି ବାହାରିଲା ପରେ ଅବିକା ବାହାରିଲି ଗଲୁଣି ପାଖାପାଖି ନାଗପୁର। ନାଗପୁର ସିଟି ବାଇପାସ୍ରେ ଯିବୁ, ନାଗପୁର ସିଟି ଭିତରକୁ ଯିବୁନି। ତ ନାଗପୁର ବାଇପାସ୍କୁ ଯିବୁ। ଏଠି ଟୋଲ୍ ଗେଟ୍ଟା ଅଛି, ଟୋଲ୍ ଗେଟ୍ରେ କରିକି। ତ ଅବିକା କୁବେର ଗାଡ଼ିରେ ତେଲ ସରିଯାଇଛି, କ'ଣ କରିବା, ବ୍ୟାଡ଼ ଲକ୍। ତ ତେଲ ଟାଙ୍କି ବ୍ରିଜ୍ରେ କିଛି ପଡ଼ିଲାନି, ତଳେ ପଡ଼ିଲା, ତ ତଳକୁ ଯାଇ ହେଲାନି। ତ ସେଥିପାଇଁ ଯିବାକୁ ପଡ଼ିବ ମୋ ଗାଡ଼ିରେ ତେଲ ଆଣିବା ପଡ଼ି ଗାଡ଼ି ପାଇଁ, ତାପରେ ଆଣିକି ପକାଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ତେଲ ଆଣିବା। ତ ଗାଡ଼ି ସମସ୍ତେ ଟେନସନ୍ରେ ଟିକେ ଅଛନ୍ତି ଯେ ତେଲଟା ସରିଯାଇଛି ବୋଲି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ତେଲ ଧରିକି ଆଇବା। ତ ଚାଲନ୍ତୁ, ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନେବା ପାଇଁ। ଦେଖନ୍ତୁ, ପେଟ୍ରୋଲ ନେଇଯିବା। ତ ଏହିପରି ତ କ'ଣ କରିବା, ଭାବିଥିଲୁ ହେଇଯିବ ବୋଲି, ଆଉ ହେଇପାରିଲାନି ଆଉ। ତ ଏହିପରି ଦେଖନ୍ତୁ, ହେଇଗଲା ସନ୍ଧ୍ୟା 7:30। ତ ପାଖାପାଖି ଆମେ ପହଞ୍ଚିଗଲୁ ଗୋଟେ ଛକରେ, ତ ଜାଣିନି ଛକ ନାଁ କ'ଣ, ଚାହା ଟିଫିନ୍ କରିବା ପାଇଁ। ତ ମୁଁ ହଲଟେ ଚପଲ ଆଣି ପକେଇଲି। ତ ସେତେବେଳକୁ ମୁଁ ବ୍ୟସ୍ତ ଭିତରେ ଥିଲି, ଆଉ ଭିଡ଼ିଓ ବି କରିପାରିଲିନି। ସ୍ୟାଣ୍ଡେଲ ହଲଟେ ଆଣି ପକେଇଲି, ଗୋଟେ ସ୍ୟାଣ୍ଡେଲ ନେଇଥିଲି ତ ମୁଁ ଓମକାରେଶ୍ୱର ମନ୍ଦିରରେ ନେଇ ଆସିଲି। ଆଉ ଯେଉଁଠି ରଖିଥିଲି ସେଠିକି ଯିବା ପାଇଁ ବହୁତ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆଣି ପକେଇଲି। ତ ଚାଲନ୍ତୁ ଯିବା, କ'ଣ ଚାହା କ'ଣ ଟିଫିନ୍ ଟିକେ କରିବା। ଭୋକ ଲାଗିଲାଣି ଜୋରେ ବି। ଟିଫିନ୍ କରିସାରିଲା ପରେ କ'ଣ କ'ଣ ଟିଫିନ୍ କରୁଛୁ, କ'ଣ କ'ଣ ନାହିଁ କରୁଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା। ଆମେ ଆସିଲା ପରେ ଅଟୋ ଦେଇଦେଲେ। ମୁଁ ଟିକେ ଲେଟ୍ କରିକି ଗାଡ଼ି ପାର୍କିଂ କଲା ପରେ। ନନାଙ୍କର, ନନା, ତମ କ'ଣ ସିଙ୍ଗଡ଼ାକୁ ଦୋସା, ସମ୍ବର, ଚଟଣି। ଆପଣଙ୍କର କ'ଣ ଭାଇନା?
ସମ୍ବର ଖାଉଥିଲି, ସିଙ୍ଗଡ଼ା ଖାଉଥିଲି, ତାପରେ ଦୋସା ଖାଇବା।
ତ ଦେଖନ୍ତୁ, ସମସ୍ତଙ୍କର ରେଡ଼ି ଖାଇବା। ଖାଇବା କେମିତି? ତମେ ତ ଖାଇଲନି, କେମିତି ଖାଇବା ଥିଲା?
ମୁଁ କିଛି କହିବିନି ସାଙ୍ଗ। କହିଲେ ଭୁଲ ଭାଲ ହେଇଯାଉଛି।
କ'ଣ ଭୁଲ ଭାଲ ହେଇଯାଉଛି?
Welcome back my to channel. ଆପଣମାନେ କେମିତି ଆଶା କରୁଛି ଭଲ ଥିବେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆପଣଙ୍କୁ ସ୍ୱାଗତ। ତ ଆଜି ମହାକାଳର ହେଲା ଶେଷ ଦିନ। ଆଜି ଅଲରେଡ଼ି ପହଞ୍ଚିଗଲୁନି ସମ୍ବଲପୁର, ବରଗଡ଼ ପାଖାପାଖି କି ସମ୍ବଲପୁରକୁ, ସମ୍ବଲପୁର ବୁର୍ଲା ପାଖାପାଖି। ତ ଅବିକା ମୁଁ ଟିକେ ଶୋଇପଡ଼ିଥିଲି, ତ ଶୋଇବିନା ଉଠିଲି। ତ ଆପଣମାନେ ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ଆଗକୁ ବଢ଼ିବେ। ଦେଖନ୍ତୁ, ଦୁଇଟା ଗାଡ଼ି ଆମର କେମିତି ଲାଇନ୍ରେ ଥୁଆଯାଇଛି। ଆଉ ଦେଖନ୍ତୁ, ମହାନଦୀ ପାଣି ଡ୍ୟାମ୍ରୁ ହୀରାକୁଦ କେମିତି ପାଣି ଆସୁଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କ'ଣ ପାଇଁ ଏଠି ରଖିଲୁ ନା, ଏଠି ସମସ୍ତେ ଲାଟ୍ରିନ୍ ଟଏଲେଟ୍ ଯିବେ ବୋଲି କହିଲେ, ତ ସେଥିପାଇଁ ଆମେ ଏଠି ରଖିନେଲୁ। ତ ଚାଲନ୍ତୁ ଯିବା। ଆଜି ଦିନ ପାଖାପାଖି ଆମେ ପହଞ୍ଚିଯିବୁ 12ଟା 1 ବେଳକୁ ବଡ଼କେରା, ତୁମ ବଡ଼କେରାରେ। ତ ଚାଲନ୍ତୁ, ହେଇ ସେଇ ଭିତରେ କ'ଣ ହେଉଛି କ'ଣ ନାହିଁ ଆପଣ। ଆମର ହୀରାକୁଦ ବାହାରିଥିବା ନଦୀକି, ମହାନଦୀ ଆମର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଟା ଓଭର ବ୍ରିଜ୍ଟା ଅଛି ଟ୍ରେନ୍ ଯିବା ପାଇଁ। ଆଉ ଦେଖନ୍ତୁ, ଆଉ ଟ୍ରେନ୍ ଗୋଟେ ଅଲରେଡ଼ି ଆସୁଛି। ଆପଣମାନେ ଦେଖନ୍ତୁ, ଟ୍ରେନ୍ଟା କେଡ଼େ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଏହିପରି ଥିଲା ଆମ ଟ୍ରିପ୍ର ଶେଷ ଦିନ ଆଜି। ତ 8 ଦିନ କାଳ କେମିତି କଟିଲା, କ'ଣ କେମିତି କଟିଲା ମୁଁ ଜାଣିପାରିଲିନି ବି। ବହୁତ ବଢ଼ିଆ ଲାଗିଲା ମହାକାଳେଶ୍ୱରଙ୍କୁ ଦର୍ଶନ। ଆଉ ଏଇଠି ଆମର ଦେଖନ୍ତୁ, ଟ୍ରେନ୍ଟା ଯାଉଛି। ଟିଫିନ୍ କରିବା ପାଇଁ ଆସି ବସିଲୁ ଭାରି, ବ୍ରସ୍ କରିକି ଟିଫିନ୍ କଲୁ। ଭୋକ ବି ଜୋର ଲାଗିଲା, ସମସ୍ତେ ଟିଫିନ୍ କରିବା ବ୍ୟସ୍ତ। ଦେଖନ୍ତୁ, ବରା, ପୁରୀ ଆଉ ମୁଇଁ ତରକାରୀ ଟିକେ ଆଣିଛି ଆଉ ସିଙ୍ଗଡ଼ା ଗୋଟେ। ତ ଦେଖନ୍ତୁ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।